ପାଟଣା ବ୍ଲକରେ 2 କରୋନା ପଜିଟିଭ ଚିହ୍ନଟ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଡୁମୁରିଆ ଭୀମକୁଣ୍ଡ ହାଇସ୍କୁଲ ସଙ୍ଗରୋଧ କେନ୍ଦ୍ରରୁ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛି। ଡୁମୁରିଆ ଗ୍ରାମର ଏହି ବ୍ୟକ୍ତି ଜଣକ ତାମିଲନାଡୁରୁ ଫେରିଥିଲେ। ସରପଞ୍ଚ ଦମୟନ୍ତୀ ନାୟକ ଓ ପିଇଓ ସୁଧାଂଶୁ ଶେଖର ପାଇକରାୟ ସଙ୍ଗରୋଧ କେନ୍ଦ୍ରକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ପଜିଟିଭ ଜଣକୁ ରାତିରେ କେନ୍ଦୁଝର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେହିପରି ବୁଢ଼ୀକାପୁଡ଼ି ପଞ୍ଚାୟତ ସଙ୍ଗରୋଧ କେନ୍ଦ୍ରରୁ ମଧ୍ୟ ଜଣେ କରୋନା ପଜିଟିଭ ବାହାରିଛି। ତାକୁ ମଧ୍ୟ କୋଭିଡ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଛି। Bureau report, KD News Odia.